ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକ ଅନ୍ତର୍ଗତ କଣ୍ଟାଝୁରିଆ ଗ୍ରାମରେ ଜିଇଏଲ୍ ଚର୍ଚ୍ଚର 100 ବର୍ଷୀୟ ଅଟୋନୋମି ଜୁବଲି ଏବଂ ସଂସ୍କାର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଡିଏମ୍ ବାର୍ଲା ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଉପଲକ୍ଷେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ପକ୍ଷରୁ ପାରମ୍ପରିକ ସାଂସ୍କୃତିକ ଲୋକକଳା ପରିବେଷଣ କରିଥିଲେ ଓ ଏହାକୁ ସମସ୍ତେ ଆନନ୍ଦ ଉଲ୍ଲାସରେ ଉପଭୋଗ କରିଥିଲେ। ଝାରସୁଗୁଡ଼ାରୁ ରବୀନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାଗଣା ଚିକିତ୍ସା ସହ ଉଚ୍ଚସ୍ତରୀୟ ଅସ୍ତ୍ରୋପଚାର ପାଇଁ ଅସହାୟ ନାବାଳକଙ୍କୁ ଉଚ୍ଚସ୍ତରୀୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କଲା ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ। ବଲାଙ୍ଗୀର ଇଚ୍ଛାପଡ଼ାର ନିବାସୀ ବନିତା ମିଶ୍ରଙ୍କ ପୁଅ ଆଲୋକ ମିଶ୍ର। ସେ ଇଚ୍ଛାପଡ଼ା ସରକାରୀ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ର। ଗତ କିଛି ଦିନ ପୂର୍ବେ ଅଳିଆ ଗଦାରୁ କିଛି ସାମଗ୍ରୀ ଉଠାଉଥିବା ବେଳେ ସେଠି କିଛି ଫଟକା ପଡ଼ିଥିଲା, ଯାହା ନାବାଳକଙ୍କର ହାତରେ ଫୁଟି ଯାଇଥିଲା ଏବଂ ତାର ଡାହାଣ ହାତର ତିନୋଟି ଆଙ୍ଗୁଳି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବା ବଲାଙ୍ଗୀର ଭୀମଭୋଇ ମେଡିକାଲ ଡାକ୍ତର ସୂଚନା ଦେଇଛି ଏବଂ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ମଧ୍ୟ କରିଛି। ହେଲେ ବିଡ଼ମ୍ବନାର ବିଷୟ, ବନିତା ମିଶ୍ରଙ୍କ ଆର୍ଥିକ ସ୍ଥିତି ଭଲ ନଥିବାରୁ ପ୍ରଥମ ଥର କଟକ ମେଡିକାଲକୁ ଘରର ସବୁ ସାମଗ୍ରୀ ବିକ୍ରି କରି ଚିକିତ୍ସା ପାଇଁ ନେଇଥିଲେ, ଯେଉଁଥିରେ ସେଠି ତାଙ୍କର ଅସ୍ତ୍ରୋପଚାର ପରେ ଡକ୍ଟର ଦ୍ୱିତୀୟ ଅସ୍ତ୍ରୋପଚାର ହେବ ବୋଲି ସୂଚନା ଦେଇଥିଲେ ଏବଂ ବନିତା ମିଶ୍ର ଏହି ବିଷୟରେ ଆମ ଚ୍ୟାନେଲ ମାଧ୍ୟମରେ ନିଜ ଦୁଃଖ ପ୍ରକାଶ କରିଥିଲେ, ଯାହାକୁ ଆମେ କିଛି ସମାଜସେବୀ ତଥା ବରିଷ୍ଠ ଗଣମାନ୍ୟ ବ୍ୟକ୍ତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଯାହାଫଳରେ ବଲାଙ୍ଗୀର ସଚେତନ ମହିଳା ମଞ୍ଚ ଆବାହିକା ସାଗରିକା ଗୁରୁ ସହୃଦୟ ବ୍ୟକ୍ତି ତଥା ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଶୀଘ୍ର ଏହାର ସ୍ଥିତି ଜାଣିବା ସହ ଉଚ୍ଚସ୍ତରୀୟ ଚିକିତ୍ସା ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲର ନୂତନ ଦାୟିତ୍ୱରେ ଥିବା ସୁପ୍ରିଟେଣ୍ଡେଣ୍ଟ ମହେନ୍ଦ୍ର ନାୟକଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯାହା ଆଜି ପୀଡ଼ିତା ନାବାଳକକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ସହ କଟକ ମେଡିକାଲକୁ ଉଚ୍ଚସ୍ତରୀୟ ଅସ୍ତ୍ରୋପଚାର ପାଇଁ ପଠାଯାଇଛି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ଦ୍ୱିତୀୟ କୋରାପୁଟ ଜିଲ୍ଲା ସମ୍ମିଳନୀ ସ୍ଥାନୀୟ ବୈପାରିଗୁଡ଼ା ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନର କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଂଗଠନ ଜିଲ୍ଲା ସଭାନେତ୍ରୀ ଇନ୍ଦୁମତୀ ଦାସଙ୍କ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଶହୀଦଙ୍କ ପ୍ରତିକୃତିରେ ମାଲ୍ୟାର୍ପଣ ଓ ବିଶିଷ୍ଟ ସମାଜ ସଂସ୍କାରକ ବିଶିଷ୍ଟ ମନୀଷୀ ଈଶ୍ୱରଚନ୍ଦ୍ର ଦିବ୍ୟସାଗରଙ୍କୁ ସମ୍ମାନ ଜଣାଇ ସଙ୍ଗୀତ ଗାନ କରାଯାଇଥିଲା। ଏହି ସଭାରେ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନର ଓଡ଼ିଶା ରାଜ୍ୟ ପରିଷଦର ସଭାନେତ୍ରୀ ସରୋଜିନୀ ନାୟକ ମୁଖ୍ୟ ବକ୍ତା ଭାବେ, ଅନ୍ୟତମ ସଦସ୍ୟ ସୁଲୋଚନା ପ୍ରଧାନ ସମ୍ମାନୀୟ ବକ୍ତା ଭାବେ ଯୋଗ ଦେଇଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ମଧୁପୁର ପଞ୍ଚାୟତ ଦୋବନ୍ଦିଆ ବାସୁଦେବପୁର ସଡ଼କରେ ଏକ ଦୁର୍ଘଟଣା ଘଟିଛି। ବାଇକ୍ ଆରୋହୀ ଏବଂ ସାଇକେଲ ଚାଳକଙ୍କ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ବାଇକ୍ ଆରୋହୀ ଜଣକ ଗୁରୁତର ହୋଇପଡ଼ିଥିବା ଜଣାପଡ଼ିଛି। ବଡ଼ଚଣା ଥାନା ବିଦ୍ୟାଧରପୁର ଗାଁର ବାବୁଲି ସାମଲ ନାମକ ଏହି ଯୁବକ ସେ ମେରିପୁର ଅଞ୍ଚଳକୁ ଛାଡ଼ଖାଇ ପାଇଁ ଚିକେନ ନେବାକୁ ଆସି ଦୁର୍ଘଟଣାର ଶିକାର ହୋଇଥିଲେ। 108 ଆମ୍ବୁଲାନ୍ସ ସହାୟତାରେ ବାବୁଲିଙ୍କୁ କଟକ ବଡ଼ ଡାକ୍ତରଖାନାକୁ ନିଆଯାଇଛି। ସେହିପରି ସାଇକେଲ ଆରୋହୀଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସାଲେପୁରରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସନ୍ଦେହକୁ ନେଇ ଲାଗିଥିଲା ଝଗଡ଼ା। ସ୍ୱାମୀଙ୍କ ମାଡ଼ରେ ସ୍ତ୍ରୀ ହୋଇଥିଲେ ଗୁରୁତର। ଏମିତି ଏକ ଘଟଣା ଘଟିଛି ଘସିପୁରା ଥାନା ବେଲବାହାଳି ଗାଁରେ। ବାପଘର ଲୋକଙ୍କ ଅଭିଯୋଗ ପରେ ଘସିପୁରା ପୋଲିସ ତଦନ୍ତ ଜାରି ରଖିଛି। ଘସିପୁରା ଥାନା ନଦୁଆ ଗାଁର ମାଧବ ନାୟକଙ୍କ ଝିଅ ସୁନିତା 2011 ମସିହା ନିକଟସ୍ଥ ବେଲବାହାଳି ଗାଁର ବୀରବର ସାହୁଙ୍କ ପୁଅ ଅଭିମନ୍ୟୁଙ୍କ ସହ ବିବାହ ହୋଇଥିଲା। କିଛିଦିନ ବେଶ ଖୁସିରେ ସଂସାର ଚାଲିଥିବା ବେଳେ ଦୀର୍ଘ 3 ବର୍ଷ ପୂର୍ବରୁ ଅଭିମନ୍ୟୁଙ୍କର ଅନ୍ୟ ଗୋଟିଏ ଝିଅ ସହିତ ପ୍ରେମ ସମ୍ପର୍କ ହୋଇଥିବାର ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ତ୍ରୀ ସୁନିତା। ଅନେକ ସମୟରେ ଅଭିମନ୍ୟୁ ସେ ଝିଅଙ୍କ ସହ କଥା ହେଉଥିବା ବେଳେ ସୁନିତା ଆକଟ କରିବାରୁ ଝଗଡ଼ା ଆରମ୍ଭ ହୋଇଛି। ବାପଘର ଲୋକେ ଅନେକ ଥର ଭଦ୍ରଲୋକ ଡକାଇ ନ୍ୟାୟ ନିଶାପ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସେହିଭଳି ଝଗଡ଼ା ହେବା ଫଳରେ ସୁନିତାଙ୍କୁ ଅଭିମନ୍ୟୁ ଜୋରରେ ବାଡେଇ ଦେଇଥିଲେ। ଫଳରେ ସୁନିତା ଅଚେତ ହୋଇ ପଡିଯାଇଥିଲେ। ଖବର ପାଇ ସୁନିତାଙ୍କ ମାମୁଁ ସୁନିତାଙ୍କୁ ସେଠାରୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଛନ୍ତି। ସୁନିତାଙ୍କ ବାପା ଏ ସମ୍ପର୍କରେ ଥାନାରେ ଲିଖିତ ଅଭିଯୋଗ ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଗତ 12 ତାରିଖ ଦିନ ସନ୍ଧ୍ୟାରେ ପୀଡ଼ିତା ସୁନିତାଙ୍କ ସ୍ୱାମୀଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ବଡ଼ମାଳଠାରେ ମହା ଆଡମ୍ବରେ ବାଲିଯାତ୍ରା ଅନୁଷ୍ଠିତ ହୋଇଛି, ଯାହାକୁ ନେଇ ଅଞ୍ଚଳ ମୁଖରିତ ପାଲଟିଛି। ଏହି ବାଲିଯାତ୍ରାଟି ଦୀର୍ଘ 26 ବର୍ଷ ହେବ ବଡ଼ମାଳଠାରେ ଚାଲିଛି। ଏହି ବାଲିଯାତ୍ରାଟିକୁ ଦେଖିବା ପାଇଁ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଆସି ବାଲିଯାତ୍ରାରେ ପୂଜା ପାଉଥିବା ରାଧାକୃଷ୍ଣଙ୍କୁ ଦର୍ଶନ କରୁଛନ୍ତି। ଏହି ବାଲିଯାତ୍ରାରେ ପଣ୍ଡିତ ରମେଶ ଦେବତାଙ୍କ ପୂଜା ଅର୍ଚ୍ଚନାରେ ରୀତିନୀତି ଅନୁଯାୟୀ ପୂଜା ଚାଲିଥିବା ବେଳେ ଗ୍ରାମର ତଥା ଅଞ୍ଚଳର ସହଯୋଗରେ ଗ୍ରାମର ଗୌନ୍ତିଆ ଲୋକେଶ୍ୱର ବାରିକ ଦୀର୍ଘ 20 ବର୍ଷ ହେବ ମୁଖ୍ୟ କର୍ତ୍ତା ତୁଲାଉଛନ୍ତି।
ମୋର ନାଁ ଲୋକେଶ୍ୱର ବାରିକ।
ଆଜ୍ଞା।
ଆମର ସହଧର୍ମିଣୀ ସୁନୀତି ବାରିକ। ଆମେ ଦୁଇ ଲୋକ ବଡ଼ମାଲ। ବଡ଼ମାଲର ମୁଖ୍ୟ ଗୌନ୍ତିଆ। ଆମେ ଏଇ ପୂଜା 26 ବର୍ଷ ହେଲା କରତେ ଲାଗୁଛୁ। ଆଉ ପ୍ରାୟ ଆମରଟା ଏଇନ ବସବାଟା 20 ବର୍ଷ ହେଇଗଲା।
ହଁ ହଁ
ମୋ ନାଁ ହେଉଛି ରମେଶ ଦେବତା।
ଆଜ୍ଞା।
ଗ୍ରାମ ଘର ହେଉଛି ଚୌହାନପାଲି। ଆଜକୁ ଅନେକ ବର୍ଷ ହେଲାନ ମୁଁ ପୁରୋହିତ କାମ କରୁଛି। ମୋର ବାପା, ଅଜା, ପଣଜା, ଟିପଣଜା ଆଦି ପୁରୋହିତ କାମ କରୁଥିଲେ।
ସୋହେଲାରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଜଗଦଲପୁର ଗ୍ରାମରେ 116 ପ୍ରହର ନାମଯଜ୍ଞ ପବିତ୍ର କାର୍ତ୍ତିକ ମାସ ଅବସରରେ ଅନୁଷ୍ଠିତ ହୋଇ ବୁଧବାର ଦିନ ସକାଳ 6 ଘଣ୍ଟାରେ ଶେଷ ହୋଇଥିଲା। ଗତ 29 ତାରିଖ ସନ୍ଧ୍ୟା 6 ଘଣ୍ଟାରେ ଆରମ୍ଭ ହୋଇ ଦୀର୍ଘ 15 ଦିନ ଧରି ଅନୁଷ୍ଠିତ ହେବା ସହ ବୁଧବାର ଦିନ ଉଦଯାପିତ ହୋଇଥିଲା। ଏହାକୁ ଗ୍ରାମର ପରିଚାଳନା କମିଟି ଏବଂ ଜଗଦଲପୁର ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ବୁଧବାର ସକାଳ 9 ଘଣ୍ଟା ସମୟରେ ଗ୍ରାମର ଶତାଧିକ ପୁରୁଷ ଓ ମହିଳା ଏକତ୍ରିତ ହୋଇ ଏକ ବିରାଟ ପଟୁଆରରେ ବାହାରି ଗ୍ରାମ ପରିକ୍ରମା କରିଥିଲେ। ଏଥିରେ ବାଘ ନାଚ, ଘୋଡ଼ା ନାଚ, ଷଣ୍ଢ ନାଚ, ଭାଲୁ ନାଚ, ଶଙ୍ଖ ମୟୂରୀ, ଘଣ୍ଟସ୍ଥଳ ସହ ଗ୍ରାମ ଯୁବପିଢ଼ିଙ୍କ ନୃତ୍ୟ ପରିବେଷଣ ମାଧ୍ୟମରେ ବିଭିନ୍ନ ସାହି ପରିକ୍ରମା କରିଥିଲେ। ପରିଶେଷରେ ଗ୍ରାମ ନିକଟସ୍ଥ ପୋଖରୀରେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ବିସର୍ଜନ କରାଯାଇଥିଲା। କୁକୁଡ଼ାଖଣ୍ଡିରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଠିକାଦାର ଓ ସରକାରୀ କର୍ମୀଙ୍କ ମଧୁଚନ୍ଦ୍ରିକା ପାଇଁ ଅନେକ ସମୟରେ ନିର୍ମାଣ ହୋଇଥିବା ଯେକୌଣସି କାମ ଅତି ନିମ୍ନମାନର ହୋଇଥିବାର ନଜରକୁ ଆସୁଛି। କଳାହାଣ୍ଡି ଜିଲ୍ଲାରୁ ଆସିଛି ଏହି ସମାନ ଅଭିଯୋଗ। ଗୋଲମୁଣ୍ଡା ବ୍ଲକ ଦଶପୁର ପଞ୍ଚାୟତ ଅଧୀନ ଗଞ୍ଜାପଡ଼ା ନିକଟରେ ହେଉଥିବା ଖଳାଫୁଟ କାର୍ଯ୍ୟ ଅତି ନିମ୍ନମାନର ଓ ବିନା ସୂଚନା ଫଳକରେ କାମ ଚାଲିଥିବାରୁ ଚାଷୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ସରକାରଙ୍କ ନିୟମ ରହିଛି, ଜନସାଧାରଣଙ୍କ ଅବଗତ ନିମନ୍ତେ ସୂଚନା ଫଳକ ଓ କନିଷ୍ଠ ଯନ୍ତ୍ରୀଙ୍କ ଉପସ୍ଥିତିରେ କାର୍ଯ୍ୟ ନିର୍ମାଣ ଆରମ୍ଭ ହେବା କଥା। କିନ୍ତୁ ଏଠି ସରକାରୀ ନିୟମକୁ ଫୁ କରାଯାଇଛି। ବିନା ଯନ୍ତ୍ରୀ ଓ ବିନା ସୂଚନା ଫଳକରେ କାର୍ଯ୍ୟ ନିର୍ମାଣ ଚାଲିଛି। ସୂଚନା ଅନୁଯାୟୀ ଏହି ଖଳାଫୁଟ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ସନ୍ଦେହ ଘେରରେ ରହିଛି। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଲୋକଙ୍କର ବିଶ୍ୱାସ ଅଛି, ଯେଉଁ ପିଲାମାନଙ୍କର ଜନ୍ମରୁ ପାଟି ଫିଟୁ ନଥାଏ ଓ ଚାଲି ପାରୁନଥାନ୍ତି, ସେମାନେ ମାଙ୍କ ପୂଜା ଅର୍ଚ୍ଚନା କଲେ କଥା କହିପାରନ୍ତି ଓ ଚାଲି ମଧ୍ୟ ପାରନ୍ତି। ଏମିତି ଅନେକ ଶିଶୁଙ୍କ କ୍ଷେତ୍ରରେ ସଫଳ ହେଉଥିବା ମଧ୍ୟ ଜାଣିବାକୁ ମିଳିଛି। ଏଣୁ ମା ଜାଡି ଠାକୁରାଣୀ ନାମରେ ପୂଜା ପାଉଛନ୍ତି। ଏହି ମାଙ୍କ ଯାତ୍ରା ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣମୀରେ ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରା କେଉଁ ଆବାହନ କାଳରୁ ଚାଲି ଆସିଛି। ପ୍ରତ୍ୟେକ କାର୍ତ୍ତିକ ମାସ ଶେଷ ଓ ମାର୍ଗଶିର ମାସ ଆରମ୍ଭରେ ଝାମୁ ଯାତ୍ରା ଆୟୋଜିତ ହୋଇଥାଏ। ବୁଧବାର ଦିନ ମଧ୍ୟ ଉକ୍ତ କାର୍ଯ୍ୟ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଯାଇଛି। ଏକ ବିରାଟ ଗର୍ତ୍ତ ଖୋଳାଯାଇ ସେଠାରେ ଅଗ୍ନି ସଂଯୋଗ ପରେ ଅଗ୍ନି ଉପରେ ମାନସିକଧାରୀ ଚାଲି ଚାଲି ଯାଇଥିଲେ। ଏହି ଯାତ୍ରା ଦେଖିବା ପାଇଁ ମଠବରିଡା ଅଞ୍ଚଳ ସମେତ ବହୁ ଦୂର ଦୂରାନ୍ତରୁ ଭକ୍ତମାନଙ୍କର ରୁଣ୍ଡ ହୋଇଥିବା ଦେଖିବାକୁ ମିଳିଛି। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ କୋଦଳା ଅଞ୍ଚଳରେ ପୂଜା ପାଉଛନ୍ତି କୋଠିଶାଳ ଯାତ୍ରା। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ କୋଦଳା ବାଇଗଣିଆ ସାହି, ଗୋଲା ସାହି, ଗୌଡ଼ ସାହି, ଭାଇଗା ସାହି, ଗୌରାଦେଇପୁର, ନେଉଳି, ଛଚିନା ପ୍ରଭୃତି ଗ୍ରାମରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ମଙ୍ଗଳବାର ଗୋଲାସାହିଠାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଭାରତ ଲୀଳା ଅନୁଷ୍ଠିତ ହୋଇଥିଲା।
ବୁଧବାର କୋଦଳା ବାଇଗଣିଆ ସାହିର ପ୍ରତ୍ୟେକ ପରିବାରରୁ ଜଣେ ବ୍ୟକ୍ତି ମୁଣ୍ଡରେ କୁମ୍ଭ ଧରି ମଙ୍ଗଳା ସ୍ମୃତିରେ ନୃତ୍ୟ ପରିବେଷଣ କରି ଗ୍ରାମ ପରିକ୍ରମା କରି ଗ୍ରାମ ଦେବତୀ ହନୁମନ୍ତ ନାରାୟଣୀ ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରିଥିଲେ ଏବଂ ଦଣ୍ଡେଶ୍ୱର ମନ୍ଦିର ପୋଖରୀଠାରେ ମାଙ୍କୁ ମେଲାଣି ମଧ୍ୟ ଦେଇଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଏକ ମାସ ଧରି କୋଦଳାଠାରେ ପୂଜା ପାଉଥିବା ମା ଗଜଲକ୍ଷ୍ମୀଙ୍କ ବିସର୍ଜନ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ସୋମବାର ହନୁମନ୍ତ ନାରାୟଣୀ ଛକରେ ପୂଜା ପାଉଥିବା ମାଙ୍କ ବିସର୍ଜନ ଉତ୍ସବ ପାଳିତ ହୋଇଥିବା ବେଳେ ମଙ୍ଗଳବାର ପୁରୁଣା ବଜାର ପୂଜା କମିଟି ପକ୍ଷରୁ ପୂଜା ପାଉଥିବା ମାଙ୍କୁ ଢୋଲ, ଘଣ୍ଟ ଘଣ୍ଟି, ଦଶାବତାର, ଡିଜେ, ଆତସବାଜି ତାଳେ ତାଳେ ଗ୍ରାମ ପରିକ୍ରମା କରି ଖରଖରିଠାରେ ଉଦଯାପିତ କରିଥିଲେ। ମଙ୍ଗଳବାର ସନ୍ଧ୍ୟାରେ ମାଙ୍କୁ ପୂର୍ଣ୍ଣ ଆହୁତି ଓ ଆଳତି ଶେଷ ହେବା ପରେ ଗାଡ଼ି ଉପରକୁ ଉଠାଇଥିଲେ। ସୁଦୂର ଆନ୍ଧ୍ରପ୍ରଦେଶରୁ ଆସିଥିବା ଦଶାବତାର ମେଢ଼ ଆକର୍ଷଣୀୟ ହୋଇଥିଲା। ମେଢ଼ ସହିତ ପୋଲିସ ଗ୍ରାମ ପରିକ୍ରମା ମଧ୍ୟ କରିଥିଲେ। ଏହି ପୂଜା ଏହି ବର୍ଷ 18 ବର୍ଷରେ ପଦାର୍ପଣ କରିଥିବା ବେଳେ ଏମିତି ଆଗକୁ ପୂଜା ହେଉଥିବ ବୋଲି ସଭାପତି ସାଗର ସାହୁ ସମେତ ସମ୍ପାଦକ ଦୀପକ କୁମାର ବାରିକ, ଉପଦେଷ୍ଟା ଚନ୍ଦନ ସ୍ୱାଇଁ, ଉପଦେଷ୍ଟା ପ୍ରଶାନ୍ତ ମହାନ୍ତି, ଖଗେଶ୍ୱର ପ୍ରଧାନ, କାଳିଆ ସାହୁ, ସୁଶାନ୍ତ ବିଷୋୟୀ ପ୍ରମୁଖ ମତବ୍ୟକ୍ତ କରିଛନ୍ତି। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।